ଭାଇ, ଇଏ କ'ଣ ହେଉଛି?
ଗଣେଶ କାମ ଚାଲିଛି।
ମୂର୍ତ୍ତି ତିଆରି ହେଉଛି ନାଇଁ?
ହୁଁ, ପୂଜା ଅଛି ବା।
ଆଚ୍ଛା, କେତେ ପିସ୍ ମୂର୍ତ୍ତି ଆପଣଙ୍କ ପାଖରେ ଅଛି?
12 ପିସ୍।
12 ପିସ୍। ଏସବୁ ଅର୍ଡ଼ର ହେଇଯାଇଛି ବୋଧେ?
ସବୁ ବୁକିଂ।
ବୁକିଂ ହେଇଯାଇଛି।
ସବୁ ବୁକିଂ।
ଆଚ୍ଛା, ଆଉ କିଏ ଯଦି ଚାହିଁବେ ନେବା ପାଇଁ?
ହଁ, ହେଇଯିବ, ତିଆରି ହେଇଯିବ।
ବନେଇକି ଦେଇପାରିବେ?
ହୁଁ।
ଆଚ୍ଛା, ଏଇଟା କେଉଁ ଜାଗା?
ଏଇଟା ହେଉଛି ସଡ଼କ ସାହି।
ସଡ଼କ ସାହି।
ମେନ୍ ରୋଡ଼ ଉପରେ କାମ ହେଉଛି, ନୂଆ ବସ୍ ଷ୍ଟାଣ୍ଡ ତଳ।
ନୂଆ ବସ୍ ଷ୍ଟାଣ୍ଡ ଏଇ ପାଖରେ ଅଛି।
ତଳ ସେଇଟା।
ହଁ, ସଦର ଥାନା ପାଖ।
ହଁ, ମେନ୍ ଜାଗାରେ ତିଆରି ହେଉଛି, ରୋଡ଼ ସାଇଡ଼୍। ଗାଁ ହେଲା କଳାହାଣ୍ଡି।
ଆଚ୍ଛା, କେତେ ଫୁଟ ମୂର୍ତ୍ତି ପର୍ଯ୍ୟନ୍ତ ଆପଣ କରୁଛନ୍ତି?
ଯାହାହେଲେ 10 ଫୁଟ, 11 ଫୁଟ, 5 ଫୁଟ।
ଯିଏ ଯାହା ଅର୍ଡ଼ର ଦେଲା।
ଯିଏ ଯାହା ଅର୍ଡ଼ର ଦେଲା।
ଆଚ୍ଛା, ବିଭିନ୍ନ ଡିଜାଇନର ବନାଉଛନ୍ତି?
ଡିଜାଇନ ଯିଏ ଅର୍ଡ଼ର ଦେଲା।
ଆମେ ତ ଦେଖୁଛୁ ଏଇଠି ଆପଣଙ୍କର ବିଭିନ୍ନ ଡିଜାଇନର ମୂର୍ତ୍ତି ଅଛି।
ହୁଁ, ଯିଏ ଯୋଉ ଡିଜାଇନ ବନେଇଲା, ଯିଏ ଯାହା ଅର୍ଡ଼ର ଦେଲା ଆଜ୍ଞା।
ଏଇ ମୂର୍ତ୍ତି କରିବାକୁ ଆପଣଙ୍କୁ କେତେ ଦିନ ଲାଗିଛି?
ଏ ମାସେ ଖଣ୍ଡେ।
ମାସେ ଆଗରୁ ବନେଇଲେଣି ଆପଣ?
ହୁଁ।
ଆଚ୍ଛା, ଆପଣ ଯେଉଁ ମୂର୍ତ୍ତି ଯିଏ ନେବା ପାଇଁ ଚାହିଁବେ, ଆପଣ ତାଙ୍କ ପାଖକୁ ପଠେଇବେ ନା ସିଏ ଆସିକି ଏଇଠୁ ନେବେ?
ତାଙ୍କର ସେ ଗାଡ଼ି ଧରିକି ଆସିବେ।
ତାଙ୍କର ସେ ଆସିକି ଏଇଠୁ ନେଇକି ଯିବେ। ଆପଣ ଦେଖୁଛନ୍ତି ଟୁକୁନା ଭାଇଙ୍କର ମୂର୍ତ୍ତି। ଏଠି ସେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରନ୍ତି। ସିମେଣ୍ଟ ମୂର୍ତ୍ତି ମଧ୍ୟ କରନ୍ତି, ମାଟି ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି। ଯିଏ ଯାହା ଯେଉଁ ପ୍ରକାର ଚାହିଁଲେ ସେ ସେଇ ପ୍ରକାର ମୂର୍ତ୍ତି କରିକି ଆପଣଙ୍କୁ ଯୋଗାଇ ଦେବେ। ଖାଲି ଯେ ଗଣେଶ ମୂର୍ତ୍ତି ନୁହେଁ, ଗଣେଶ ମୂର୍ତ୍ତି ସହିତ ସରସ୍ୱତୀ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ଏବଂ ଅନ୍ୟାନ୍ୟ ମୂର୍ତ୍ତି ଗୁଡ଼ା ମଧ୍ୟ ସେ କରନ୍ତି। ଯିଏ ଯେଉଁ ଡିଜାଇନର କହିବେ, ସେ ସେଇ ଡିଜାଇନର କରିକି ଆପଣଙ୍କୁ ଯୋଗାଇ ଦେବେ। ମେନ୍ ରୋଡ଼, ଝୁମ୍ପୁରି, ନୂଆ ବସ୍ ଷ୍ଟାଣ୍ଡ ପାଖ।